ସମ୍ବାଦ ସାହିତ୍ୟ ଘର କେଶେଇବାହାଲ ଶାଖାର ଏକ ସ୍ୱତନ୍ତ୍ର ସାଧାରଣ ବୈଠକରେ ସଭାପତି ତୁଳସୀ ମଞ୍ଜରୀ ବହିଦାରଙ୍କ ସଭାପତିତ୍ୱରେ ଜାତୀୟ ଏକତା ଦିବସ ପାଳିତ ହୋଇଯାଇଛି। ଏଥିରେ ବିଶିଷ୍ଟ ପରିବେଶବିତ୍ ଓ ସାହିତ୍ୟିକ ସୁଭାଷ ଚନ୍ଦ୍ର ନାୟକ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ପ୍ରଥମ ଉପପ୍ରଧାନମନ୍ତ୍ରୀ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଜୟନ୍ତୀ ଓ ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ଶ୍ରାଦ୍ଧବାର୍ଷିକୀ ଉପଲକ୍ଷେ ଉଭୟଙ୍କ ତୈଳଚିତ୍ରରେ ମାଲ୍ୟାର୍ପଣ ପ୍ରଦାନ କରି ଶ୍ରଦ୍ଧାସୁମନ ଜ୍ଞାପନ କରିଥିଲେ। ସେ ତାଙ୍କ ଭାଷଣରେ ଉଭୟଙ୍କ କଠୋର ନିଷ୍ପତ୍ତି ଯୋଗୁଁ ଦେଶର କାୟା ବିସ୍ତାର ଓ ତା'ର ସୁରକ୍ଷା ହୋଇପାରିଛି ବୋଲି କହିଥିଲେ। ସଭାର ଚଳିତ ବର୍ଷ ବନ୍ୟ ବାମରା ବନଖଣ୍ଡର ବନ୍ୟପ୍ରାଣୀର ସୁରକ୍ଷା ପାଇଁ ଉତ୍ସର୍ଗୀକୃତ କାର୍ଯ୍ୟ କରିଥିବାରୁ ଶ୍ରୀ ନାୟକଙ୍କୁ ସମ୍ମାନିତ ଅତିଥି ନାୟବ ସରପଞ୍ଚ ଶ୍ରୀମତୀ କୌଶଲ୍ୟା ବାଘ ଫୁଲତୋଡ଼ା, ମାନପତ୍ର, ଉପଢୌକନ ଓ ଉତ୍ତରୀୟ ପ୍ରଦାନ କରି ସମ୍ବର୍ଦ୍ଧିତ କରିଥିଲେ। ଠିକ୍ ସେହିପରି ଭାବରେ କୁଚିଣ୍ଡା ବ୍ଲକ ପାଇଁ ରବୀନ୍ଦ୍ର କୁମାର ଦାସ, ବାମରା ବ୍ଲକ ପାଇଁ ଅଲେଖ କୁମାର ପତି ପ୍ରକୃତିବନ୍ଧୁ ପୁରସ୍କାରରେ ପୁରସ୍କୃତ ହୋଇଥିବାରୁ ଏବଂ କେଶାଇବାହାଲ ସମ୍ବାଦ ସାହିତ୍ୟ ଘର ବାମରା ବ୍ଲକ ପାଇଁ ବାଉରିଗଡ଼ା ଗ୍ରାମ ପଞ୍ଚାୟତ କୁଚିଣ୍ଡା ବ୍ଲକ ପାଇଁ ପ୍ରକୃତିମିତ୍ର ପୁରସ୍କାରରେ ପୁରସ୍କୃତ ହୋଇଥିବାରୁ ଏହାର ସଭାପତି ତୁଳସୀ ମଞ୍ଜରୀ ବହିଦାର ଓ ସରପଞ୍ଚ ଗୋବର୍ଦ୍ଧନ ବାଗଙ୍କୁ ମୁଖ୍ୟ ଅତିଥି ଶ୍ରୀ ନାୟକ ଫୁଲତୋଡ଼ା, ଉତ୍ତରୀୟ ଓ ମାନପତ୍ର ଦେଇ ସମ୍ବର୍ଦ୍ଧନା ପ୍ରଦାନ କରିଥିଲେ। ଏହି ସମ୍ବର୍ଦ୍ଧନା ସଭାର ଦ୍ୱିତୀୟ ପର୍ବରେ ବୀଣାପାଣି ନାୟକ, ପ୍ରଭାତ କୁମାର ନାୟକ, ସୁବୋଧିନୀ ପଟେଲ, ମୀନାକ୍ଷୀ ଦ୍ୱିବେଦୀ, ନିରୁପମା ସାହୁ, ସୁଜ୍ଞାନୀ ନାୟକ, ପଦ୍ମିନୀ ବାଙ୍କରା, ଅନୁଛାୟା ପଟେଲ, ଗୋଲକ ବିହାରୀ ନାୟକ, ସୁଭାଷ ନାୟକ, ଅଲେଖ ପତି, ରବୀନ୍ଦ୍ର ଦାସ, ତୁଳସୀ ବହିଦାର, କୌଶଲ୍ୟା ବାଗ ପ୍ରମୁଖ ଦେଶର ଅଖଣ୍ଡତା ଓ ପରିବେଶ ସୁରକ୍ଷା ଆଧାରିତ ସ୍ୱରଚିତ କବିତାମାନ ପାଠ କରିଥିଲେ। ଶେଷରେ ଯୁବକବି ପ୍ରଭାତ ନାୟକ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ତ 2 ବରଷ ହେଲା ସେଟା ମହିଳା ନାରୀ କବି ସମ୍ମିଳନୀ କରୁଛି। ତ ମ୍ୟାଡ଼ାମକୁ ଏଇଟା ଦୁଇ ନମ୍ବର ଥର କହିଥିଲି ବେଲେ ତାମାନେ ଆପଣ ଧରିକିରି ଆଇଲେ, ମୋତେ କହିଥିଲେ, ହୃଦୟ ଆଜ୍ଞାକୁ ବି କହିଥିଲେ। ତ ହୃଦୟ ଆଜ୍ଞା ତାଙ୍କୁ ଟିକେ ଠେଲା ଠେଲି କଲେ।